ମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ କମ୍ ହୋଇଛି। ସେପଟେ ବନ୍ଦ ହୋଇଛି ହୀରାକୁଦ ଡ୍ୟାମ୍ର 10ଟି ଗେଟ୍। ବର୍ତ୍ତମାନ 36ଟି ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,94,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳଭଣ୍ଡାରର ଜଳସ୍ତର 627.29 ଫୁଟ ରହିଛି। ହୀରାକୁଦ ଗେଟ୍ ବନ୍ଦ ହେବା ପରେ ତଳିଆ ଅଞ୍ଚଳରେ ମହାନଦୀର ଜଳପ୍ରବାହ କମ୍ ହୋଇଥିବାରୁ ଏବେ ବନ୍ୟା ସ୍ଥିତିରେ ମଧ୍ୟ କ୍ରମାଗତ ସୁଧାର ଆସୁଛି। ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହାର କମ୍ ହେବା ପରେ ମୁଣ୍ଡୁଳିରେ ମଧ୍ୟ ଜଳପ୍ରବାହ ହ୍ରାସ ପାଇଛି। ସେପଟେ ବ୍ରାହ୍ମଣୀ ରିଭର ସିଷ୍ଟମରେ ଆସୁଥିବା ରେଙ୍ଗାଲି ଡ୍ୟାମ୍ରେ 4ଟି ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ 3ଟି ବନ୍ଦ ରହିଛି। ଆଉ ଗୋଟିଏ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେଭଳି ଭାବେ ପ୍ରଥମେ 46ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଉପର ମୁଣ୍ଡରୁ ବର୍ଷାର ପରିମାଣ କମ୍ ରହୁଛି, କମ୍ ଜଳ ପ୍ରବେଶ କରୁଛି, ସେଥିପାଇଁ ବର୍ତ୍ତମାନ 10ଟି ଗେଟ୍କୁ ବନ୍ଦ କରାଯାଇଛି, 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛି। ତ ଜଳଭଣ୍ଡାରର ଦୃଶ୍ୟ ବର୍ତ୍ତମାନ ସମୟରେ କେଉଁଭଳି ସ୍ଥିତିରେ ରହିଛି?
ଦେଖନ୍ତୁ, ଜଳଭଣ୍ଡାର ଦୃଶ୍ୟ ଯଦି ଆମେ କହିବା, ବର୍ତ୍ତମାନ ବି ହୀରାକୁଦ ଡ୍ୟାମ୍ ପୁରିକି ରହିଲା ଢଙ୍ଗ ଦୃଶ୍ୟ ରହିଛି। ଯେହେତୁ ଆପଣ ଦେଖିବେ ଯଦି ଜଳସ୍ତର 627 ଫୁଟ ରୁ ଟିକେ ଉର୍ଦ୍ଧ୍ୱରେ ରହିଛି, ତେଣୁକରି 630 ହଉଛି ଜଳଧାରଣା କ୍ଷମତା ରହୁଛି ହୀରାକୁଦ ନଦୀ ବନ୍ଧ। ତ ସେଇଭଳି କୌଣସି କମ ପାଣି ବର୍ତ୍ତମାନ ଦେଖାଯିବ ନାହିଁ ହୀରାକୁଦରେ। କିନ୍ତୁ ଆମେ ଯଦି କହିପାରିବା ଏଇଠି ଗୋଟେ ଜିନିଷ ଯେ ଯେହେତୁ ଯୋଉ ଆପଣ ଲକ୍ଷାଧିକ ଜଳ ଯେମିତି ପ୍ରବେଶ କରୁଥିଲା, ଏ ପାଖାପାଖି ଏବେ ବର୍ତ୍ତମାନ 4,94,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯାହାଫଳରେ ଯୋଉ ଅନୁମାନ କରାଯାଇପାରେ ଯେ ଆଗକୁ ଆହୁରି ମଧ୍ୟ ଗେଟ୍ ବନ୍ଦ ହେବାର ସମ୍ଭାବନା ରହିଛି। ଯେତିକି ଜଳସ୍ତର ପ୍ରବେଶ କମିବ ସେତିକି ଗେଟ୍ ବନ୍ଦ ହେଇଯିବ। କିନ୍ତୁ ସବୁଠୁ ଗୋଟେ ବଡ ପ୍ରଶ୍ନ ହଉଛି, ଯେହେତୁ ଆଗକୁ ଆଉ ଏକ ଲଘୁଚାପ ଜନିତ ବର୍ଷା ରହିଛି, ତାକୁ ଆଖି ଆଗରେ ରଖିକିରି ଯୋଉ ଜଳ ଧାରଣା କ୍ଷମତା ଅଛି, ଯୋଉ 630 ଫୁଟ ଆଉ ବର୍ତ୍ତମାନ 627 ଅଛି, ତାକୁ ମିନିମମ୍ ଅନୁମାନ କରାଯାଇପାରେ ଯେ 624 625 ଫୁଟକୁ ଅଣାଯିବ। ତେଣୁକରି ଯୋଉ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ହବ ନାହିଁ, କିଛି ପାଣି ବର୍ତ୍ତମାନ ମଧ୍ୟ ନିଷ୍କାସନ କରିବାର ଅଧିକରୁ ଅଧିକ ସମ୍ଭାବନା ଦେଖାଦଉଛି। ଯଦି ଆମେ କହିବା ଯୋଉ ପାଣି ଆଜି ଛାଡୁଛନ୍ତି ସେ ପାଣି ଆସନ୍ତାକାଲି ମୁଣ୍ଡଳିକୁ ପହଞ୍ଚିବ, କମ ପାଣି ପହଞ୍ଚିବ ମୁଣ୍ଡଳିକୁ। କିନ୍ତୁ ଯୋଉ ବଡ ଧରଣର ବନ୍ୟା ଆଶଙ୍କା ଥିଲା, ଗତକାଲି ଯୋଉ ସ୍ଥିତି ଥିଲା, ଆଜିର ଯୋଉ ସ୍ଥିତି ଥିଲା, ଧୀରେ ଧୀରେ ସେ ସୁଧାର ନିହାତି ଆସିବ। ଯେହେତୁ ଜଳ ତଳ ସ୍ତର ଯୋଉ ବନ୍ୟା ରହୁଛି, ତଳିଆ ଅଞ୍ଚଳ ଯୋଉ ବନ୍ୟା ରହୁଛି, ତାକୁ ମଧ୍ୟ ଆଖି ଆଗରେ ରଖାଯାଉଛି ଯେ କେମିତି ବନ୍ୟା ଯୋଉ ହେଇଛି, ଯୋଉ ପାଣି ରହିଛି ସେ ଶୀଘ୍ର ସମୁଦ୍ରକୁ ଯିବ, ତାପରେ ପରବର୍ତ୍ତୀ ଯୋଉ ବର୍ଷା ଆସୁଛି ତା ପାଇଁ ମଧ୍ୟ ପ୍ରସ୍ତୁତି ହବ। ରୀମା,
ନିହାତି ଭାବେ। ଅନ୍ୟପଟେ ବିଷ୍ଣୁ ଦେଖନ୍ତୁ, ଆସନ୍ତାକାଲି ବର୍ଷାର ମଧ୍ୟ ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ, 1 ତାରିଖରୁ ବର୍ଷା ହେବ ବୋଲି କୁହାଯାଉଥିଲା। ଏଭଳି ସ୍ଥିତିରେ ଅପେକ୍ଷା ରହିବ ପୁଣି ଜଳସ୍ତର ବଢୁଛି ନା କମୁଛି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।